ବିଭିନ୍ନ ପ୍ରସଙ୍ଗ ନେଇ ଓଡ଼ିଶା ଷ୍ଟେଟ ବାର କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ନିକଟରେ ବିଭିନ୍ନ ଦାବି ନେଇ ଏହି ବୈଠକରେ ହୋଇଛି ଆଲୋଚନା। ଲୟର୍ସ ଏକାଡେମୀ ପ୍ରତିଷ୍ଠା, ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 50 କୋଟି ଟଙ୍କାକୁ ବୃଦ୍ଧି, ଆଇନଜୀବୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ମୃତ୍ୟୁକାଳୀନ ଅନୁକମ୍ପା ରାଶି 9 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଆଇନଜୀବୀ ସୁରକ୍ଷା ଆକ୍ଟ ଲାଗୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। ସର୍ବସମ୍ମତି ନିଷ୍ପତ୍ତି ପରେ ଏହି ଦାବି ରାଜ୍ୟ ସରକାରଙ୍କ ନିକଟରେ ପୁନର୍ବାର ଉପସ୍ଥାପନ କରାଯିବ ବୋଲି କହିଛନ୍ତି ବାର୍ କାଉନସିଲର ବରିଷ୍ଠ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର।
ବୈଠକ ଡାକିଥିଲୁ। ଆଇନଜୀବୀମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ସରକାରଙ୍କ ପାଖରେ ଆମର ଯେଉଁ ପୂର୍ବ ଦାବି ଥିଲା, ତା ଉପରେ କେତେ ଦୂର ଅଗ୍ରଗତି ହେଇଛି, ଆମେ କ'ଣ ପଦକ୍ଷେପ ନେବୁ, ସେଥିପାଇଁ ଆଜି ଆମ କାଉନସିଲର ମିଟିଂ ହେଇଥିଲା। ସର୍ବସମ୍ମତିକ୍ରମେ ଯେଉଁ ପ୍ରସ୍ତାବ ଚେୟାରମ୍ୟାନ ମହୋଦୟ କହିଲେ ଗ୍ରହଣ କରାଯାଇକିରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଗୁଡ଼ାକୁ ଖୁବ୍ ଶୀଘ୍ର ସହୃଦୟର ସହିତ ବିଚାର କରିକିରି ସେ ସିଦ୍ଧାନ୍ତ ନେବେ। ଏବଂ ଆମର କିଛି କାଉନସିଲର ଇଣ୍ଟରନାଲ ପ୍ରୋବ୍ଲେମ ଯେଉଁଟା ଥିଲା, ଆଭ୍ୟନ୍ତରୀଣ ସମସ୍ୟା, ତା ଉପରେ ମଧ୍ୟ ଆମେ ଆଲୋଚନା କଲୁ। ଆଇନଜୀବୀମାନଙ୍କର ସାମଗ୍ରିକ ହିତ ପାଇଁ ଆମେ ତାକୁ ଆପୋଷ ସମାଧାନ କରି ଆଇନଜୀବୀ ପରିଷଦ କେମିତି ଆଇନଜୀବୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଅଗ୍ରସର ହେବ, ସେଥିପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଲୁ। ଆମେ ଆ ପରେ ପୁଣି ରଖିଲୁ ଯେ କେତେ ଦୂର ପ୍ରଗତି ଆମେ କରୁଛୁ, ସରକାର କେତେ ଦୂର ଆମକୁ ରେସ୍ପଣ୍ଡ କରୁଛନ୍ତି, ତା ଉପରେ ଆମେ ପୁଣି ସମୀକ୍ଷା ବୈଠକ ନିକଟ ଭବିଷ୍ୟତରେ କରିବୁ ଏବଂ ଯାହାଦ୍ୱାରା ଆମେ ଆଶା ରଖୁଛୁ ଯେ ନିଶ୍ଚିନ୍ତ ଭାବେ ସରକାର ଆମର ଏଇ ଦାବିକୁ ସହୃଦୟର ସହିତ ବିଚାର କରି ଶୀଘ୍ର ନିଷ୍ପତ୍ତି ନେବେ।
ଓଡ଼ିଶା ରାଜ୍ୟ ବାର୍ କାଉନସିଲ ଆଡଭୋକେଟ ଏକାଡେମୀ ପ୍ରତିଷ୍ଠା, ଆଇନଜୀବୀଙ୍କ କଲ୍ୟାଣ ପାଣ୍ଠି ବୃଦ୍ଧି କରିବା 10 କୋଟିରୁ 50 କୋଟି, ଆଇନଜୀବୀଙ୍କ ସୁରକ୍ଷା ପାଇଁ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ପ୍ରଣୟନ କରିବା, ଆଇନଜୀବୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ମିନିମମ୍ 10 ଲକ୍ଷ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅଲରେଡ଼ି ରିପ୍ରେଜେଣ୍ଟେସନ୍ ଦିଆଯାଇଛି। ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ଏଇ ଯେଉଁ ଚାରି ଦଫା ଦାବି ରହିଛି, ଆଉ ଏକ ଦାବି ରହିଛି, ଯେତେବେଳେ 10 କୋଟି ଟଙ୍କା ପର୍ଯ୍ୟନ୍ତ କଲ୍ୟାଣ ପାଣ୍ଠିକୁ ଯାଇଛି, ସେଟା 4.5 ଲକ୍ଷ ପରିବର୍ତ୍ତେ 9 ଲକ୍ଷ ପାଇବା କଥା। ଯଦିଓ ଦୀର୍ଘ ଦିନ ହେଲା ତାକୁ ନିବେଦନ କରାଯାଇଛି, ତାକୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସରକାର ନିଶ୍ଚିତ ଭାବରେ କନସିଡରେସନ କରିବେ 9 ଲକ୍ଷ ବୃଦ୍ଧି କରିବା ପାଇଁ, ତାପରେ 10 କୋଟିରୁ 50 ଲକ୍ଷ, 50 କୋଟି ପର୍ଯ୍ୟନ୍ତ ବର୍ଦ୍ଧିତ କରିବା ପାଇଁ।
ଏହା ବ୍ୟତୀତ ବାର୍ କାଉନସିଲର ଆଭ୍ୟନ୍ତରୀଣ ସମସ୍ୟା ସମ୍ପର୍କରେ ଆଡଭୋକେଟ୍ ଜେନେରାଲ ଓ ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ବାର୍ କାଉନସିଲ ଅଧ୍ୟକ୍ଷ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।